କାମ ଯାଇଥିଲୁ ଆଜ୍ଞା, ରାତି 9 ବଜେ ରାନ୍ଧା ବାଟା କଲୁ ଆର୍ ଖେଲୁ ଆର୍ ଆମେ ଶୋଇଥିଲୁ ଜାଣୁଛ। ସେଥିର୍ ଭିତରେ 11:20 ଭିତରେ ଏ ଘଟଣା ହେଇଛେ ଆଜ୍ଞା। ହଁ।
ଆଚ୍ଛା, ଗୁଟେ ସାପ ଏକା ତିନି ଲୋକେ ଚାବିছে କି କେନ୍ତା ଭାବୁଛ?
ଗୋଟେ ହେଟା ତ ଜାଣିନି ହେଲା ନା ଆଜ୍ଞା, ଗୋଟେ ସାପ ତ ଚାବିଥିବା ନା, ସେ ବାଟରୁ ଚାବି କରି ଆସିଥିବା, ଲାଷ୍ଟ ମୋକେ ଚାବିଥିବା ଆଜ୍ଞା। ମୋକେ ଚାବଲାକେ ଏକା ସେମାନକେ ଉଠାଲି ଜାଣୁଛ, ସେମାନେ ବି ହୋସ ନାଇଁ ଥିଲେ ଆଜ୍ଞା। ମୁଇଁ ଯେତେବେଳେ ଏତିକି ଆସିଲାକେ ମୋକେ ସେ ଯେନ୍ ଚାବିଥିଲା ସେ ବି ମୋକେ ଏତିକି ଆଣିକରି ଏତିକି ଆଣିଲେ ନପ ଏଇ ଖଡ଼ିଆରକେ।
ତମେ ଯେନ୍ କ୍ୟାମ୍ପରେ ରହେସ, ସେ କ୍ୟାମ୍ପରେ ତମର ରହବାର୍ ଲାଗି କେନ୍ତା ସୁବିଧା କରାହେଇଛେ?
ଆଜ୍ଞା ତିରପାଲ ବିଛେଇଛୁ, ପଟି ପୁଟା ବିଛେଇଛୁ ନା ହୋ। ଆଜକେ ତ 4-5 ମାସ ହେଲା ନା ହେନ୍ତି କରି ଶୋଉଥିଲୁ। ଆଜ ଗୋଟେ କେନ୍ତା ହେନ୍ତି କାହାଣୀ ହେଲା ଯେ କାଇଁ କରବେ। ଲାଇଟ୍ ଫାଇଟ୍ ତ ସୁବିଧା ଅଛି ଆଜ୍ଞା।
ମାନେ ପ୍ରାୟ 10 ଜଣ ଲୋକ ଆଜ୍ଞା ଖଡ଼ିଆଲ ନିକଟରେ ଗୋଟେ ଠେକାଦାରଙ୍କର ଅଣ୍ଡରରେ ରହି କିଛି କନଷ୍ଟ୍ରକ୍ସନ୍ କାମରେ ନିୟୋଜିତ ଥିଲେ। ଆଉ ଗତ ରାତିରେ 11ଟାରେ କୌଣସି ଏକ ସାପ ଏମାନଙ୍କୁ କାମୁଡ଼ି ଦେଇଥିଲା। ସେଥିରେ ତୁଳସୀ ବଗର୍ତ୍ତୀ ଯିଏ ଅଛନ୍, ବର୍ତ୍ତମାନ ଯିଏ ଗୁରୁତି ଅଛନ୍, ତାଙ୍କୁ ହସ୍ପିଟାଲ ନେଇଥିଲେ ଦୈତାରୀ ଏବଂ ଭରତ। ମାନେ ନିଜେ ନିଜକୁ ସାପ କାମୁଡ଼ିଥିବା ଜାଣିପାରିନଥିଲେ, କିନ୍ତୁ ଅନୁଭବ କଲା ପରେ ପରବର୍ତ୍ତୀ ସମୟରେ ସେ ଯେଉଁମାନେ ହସ୍ପିଟାଲ ଆଣିଥିଲେ ତୁଳସୀ ବଗର୍ତ୍ତୀଙ୍କୁ, ସେ ଆଣିଥିବା ବ୍ୟକ୍ତି ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ଆଉ ତୁଳସୀ ବଗର୍ତ୍ତୀକୁ ବର୍ତ୍ତମାନ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଖଡ଼ିଆଲ ହସ୍ପିଟାଲ ନିଆଯାଇଥିଲା। ଖଡ଼ିଆଲ ହସ୍ପିଟାଲରେ ଯଦି ସେମାନଙ୍କର ଚିକିତ୍ସା ହୋଇପାରିଥାନ୍ତା, ତାହେଲେ ଏଇ ସ୍ଥିତି ହୋଇନଥାନ୍ତା। ଆଉ ଅନ୍ୟ ଏକ କଥା ହେଲା ଯେ ଯେଉଁ ଠିକାଦାର କାମ କରୁଥିଲେ, ତାଙ୍କର ଅଣ୍ଡରରେ ରହି ସେମାନେ ଯେଉଁ କାମ କରୁଥିଲେ, ସେ ଠିକାଦାର ସେମାନଙ୍କର ରହଣି ବ୍ୟବସ୍ଥା କିଭଳି ଭଲ ରହିବ ସେ ବ୍ୟବସ୍ଥା କରିବାର ଥିଲା। ସେମାନଙ୍କର ରହଣି ପ୍ରତି ଧ୍ୟାନ ନେଇଥିଲେ। ପୁଣି ସେମାନେ ତାଙ୍କର ଲେବରମାନଙ୍କର କେମିତି ଅଛନ୍ତି କ'ଣ ସେ ପ୍ରତି ତାଙ୍କର କିଛି ବି ନଜର ରହିଲା ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କଣ୍ଟ୍ରାକ୍ଟରକୁ ଯୋଗାଯୋଗ କରିଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନଙ୍କର ମଧ୍ୟ ଏଥିରେ ଅବହେଳା ରହିଥିବାର ଆମେ ଅଭିଯୋଗ କରୁଛୁ।